କଠିନ ପରିଶ୍ରମ ଓ ଧାର କରଜ କରି ନିଜର ଗୋଟିଏ ଏକର ଜମିରେ କରିଥିଲେ କପା ଚାଷ। ହେଲେ ଦୁର୍ବୃତ୍ତମାନେ ଗୋଟିଏ ଏକର କପା ଗଛ ମୂଳରୁ କାଟି ସଫା କରିଦେଇଛନ୍ତି। ତେଣୁ ଚାଷୀଙ୍କ ପରିବାର ଅତି ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ସୋଲବନ୍ଧ ବନକା ବିହର ଗ୍ରାମରେ ଏହିପରି ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି।
ମୋର୍ ନାଁ ଉଷାବତୀ ବରିହା।
ଏଇଟା କାଣା ହେଇଛି ଆଜି?
ଇଟା କପା ଏଥର ଲୋଟା ଚତରେଇଥିନୁ, କିଏ ଗୁଟେ ଆସିକରି ଏକଡ଼େ କପା ଦେଖୁଛ ତ ସବୁକେ କାଟି ଦେଇକରି ଏତେ ଗୁଲଗୁଲା କରିଦେଇଛେ ଆମକୁ ଯେ ଆମକୁ ମାରି ପାଲକେ ଦେଇଥିତା, ଚୁରେଇ ନେଇଥିତା ଯେ ଚୋର ନେଲା ବୋଲି ଦେଇଥୁ। ସବୁ ଗଛକେ କାଟି କରି ଛେଦି କରି ପକେଇ ଦେଇଛେ ଯେ ଏତେ ଗୁଲଗୁଲାରେ ଆମେ ଏଇଟା ଜରେ ତପେ ଦୁଃଖେ ସୁଖେ ଆଇକରି ଯତ୍ନେଇଥିନୁ। ପୁଅ ଛୁଆ ପିଲାକେ ଛାଡ଼ି କରି ଛାଡ଼ଲେ ପାଲକେ ପଳବା, କପା ଗୁଟେ ନି ଯତ୍ନାଲେ କେତେବେଲେ ଅଇନ କରି ନି ହୁଏ ବୋଲିକରି ଲୋଟା ଏତେ ଲେଖା ନେଇଥିଲା ଯେ ଜର ତ ପାନି ଆନି କରି ଇନା ଶୁଇ ଶୁଇ କରି 2 କିଲୋମିଟର ହେବା ବନକା ବିହନୁ ସୁରବନକେ I I କରି ଇଟା କରିଥିନୁ। ଆମର ଜୀବନକେ ମାରି ପାଲକେ ଦେଇଥିତା, ଏ କପାକେ କାହିଁ କାଟଲା ବୋଲଛୁ, ମାରଲା ସରି ହେଇଯାଇଛେ। ଏତେ ଆମର ଜୀବନ କାନ୍ଦି ଯାଉଛେ ଯେ ଆମର ହେଲା ତିନ୍ ତୁଇଲ ଦିଟା ଖାଇଲା ବାତେ କପା ବିହନ ଆନିଛୁ, ସାର ଆନିଛୁ, ଗାର କୁରାଲା ବେଲେ ବି ଜରେ ତ ପାଏନୁ ଯେ କରିନି ପାରନୁ ଯେ ଲାଗାନି କରି ସବୁ ପଇସା ପତର କରିଥିନୁ। ଇଟା କପା ଏତେ ଗୁଲଗୁଲାରେ ଆମେ ଆମର କଲ ବଲକେ ଆମକୁ ମାରଲା ସରି ମାରି ଦେଇଥିତା ବେଲେ ପାଲକେ ପଟି ଯାଇଥିତା। ଥାନାକେ ବି ଗନୁ, କାଲି ଯିମି ଥାନା ବୋଇଲା ରେ ଏତ୍କି ବେଲେ ଲାନ ସେ ଥାନା ବି ନି ଲାଗି, କାହାର ନ ଲାଗିନି କି ଭାଗିନି କି ହେନି ଆମର ଦୁଶ୍ମନ ଆରୁ ଗଲା ଯେ ଏତ୍କି ଦୂର କି ଆମକୁ କରିଛନ୍। ଜଣେ ଆଇ କରି ବି କାଣ୍ଡ ନି କରି କରିଥିବେ ତ ଚାର ପାଞ୍ଚ ଲୋକ, ଆମେ କାହାରି ନ ଲାଗିନି କି ଭାଗିନି। ଆରୁ ଆମର ଜୀବନ ଏତେ କାନ୍ଦି ଯାଉଛି ଯେ ଅଡୁଆଟା କାହିଁ କରି ଛୁଟମୁ, କେନୁ ପାଏମୁ ପଇସା ପତର? ଇଟା ଦୁକାନ ବାଲା ଆମକୁ ଛାଡ଼ବା କାହିଁ? ଲାଗ ଉଧାର ବିହନ ପାଚଲ ହେଲେ ତୋତେ କପା ଫଲଲେ ତୁଲଲେ ଦେମୁ ବୋଲି ଦିନୁ ଆରୁ ଇଟା କରିଥିନୁ ଏତ୍କିଟେ, ସେ ଏତ୍କି ଦୂର କି ଆମକୁ କରିଦେଲା ଯେ କାହିଁ ନି ହେଲା ବୋଲୁଛୁ। ଆମର ଜୀବନ ଯେତେ କଲବଲ ହେଉଛେ ଯେ ଅଡୁଆଟା ଥାନା ୟା ଦେଖିନି ଆମର ଏ କ୍ଷତିପୂରଣ ଦିଆ ହେଲେ ଦୁକାନ ବାଲା ଆମକୁ ଛାଡ଼ବା କେଁ?
କାଣା ଚାହୁଁଛ?
କ୍ଷତିପୂରଣ ହେଲେ ସେ ଥାନାକେ ଜନାସୁ ଯେ।
ମିଳିଥିବା ସୂଚନା ଅନୁଯାୟୀ, ସୋଲବନ୍ଧ ଗାଁର ସେବକ ବରିହା ଓ ତାଙ୍କ ସ୍ତ୍ରୀ ଉଷା ବରିହା ବନକା ବିହରରେ ଥିବା ନିଜ ପୈତୃକ 1 ଏକର ଜମିରେ କପା ଚାଷ କରିଥିଲେ। ହେଲେ କେହି ଦୁର୍ବୃତ୍ତ ସମସ୍ତ କପା ଗଛକୁ କାଟି ସଫା କରିଦେଇଥିବା ବେଳେ କିପରି ଋଣ ଟଙ୍କା ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ। ଏହି ଘଟଣା ବାବଦରେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ବି ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତଥାପି ବି ସ୍ୱାମୀ ସ୍ତ୍ରୀ ଦୁହେଁ ମନରେ ଆଶା ବାନ୍ଧିଛନ୍ତି ଯେ ପୁଲିସ ଦୁର୍ବୃତ୍ତକୁ ଧରି ସେମାନଙ୍କୁ ନ୍ୟାୟ ପ୍ରଦାନ କରିବ। ତେଣୁ ଏହି ଗରିବ ଚାଷୀଙ୍କ ଅଭିଯୋଗ ଉପରେ ପୁଲିସ ବିହିତ ପଦକ୍ଷେପ ନେବା ଅତି ଜରୁରୀ।
ଏଟା କପାଟ ସବୁ ଏଟା କାଟି ଦେଇଛନ୍ ଆଜ୍ଞା, ଏନ୍ତା ସେନ୍ତା ସବୁ କିଏ କାର୍ ଲାଗି କିଏ କାଟିନେ ଗୋଇ ଲାଗିନି କିଛି ନି ଲାଗିନି, ଆରୁ ମୁଇଁ କାଟି ଦେଇଛନ୍ ସବୁ। ଏଟା କାଲି କାଟି ଦେଇଛନ୍। ଏଟା ଏକଡ଼େ ଆଗର ଆଜ୍ଞା, ସବୁ ଏଟା କାଟି ଦେଇଛନ୍। ଏଟା କେନ୍ତା କରି ସୁଝିମି, କେନ୍ତା କରି କାଁ କରମି? ସାର୍ ଆଣିଥିନି, ସବୁ ଏଟା କରିଥିନି। ମୋର୍ ପୁଅ ଗୁଟେ ଥିଲା ଯେ ପଇସା ପତ୍ର ନିନ ଯେ ଦାଦର ଖଟିଗଲା, ଆରୁ ପଇସା ପଠାମି ବୋଲି ସୁଝିଲା।
ଏଇ ବାବଦରେ କାହାକେ କମ୍ପ୍ଲେନ୍ କରୁଛ?
ନାଇଁ, ଏଇଟା କାଁ କମ୍ପ୍ଲେନ୍ କରମି? ଏଇଟା ଅଛି ଥାନାକେ ସେ ରିପୋର୍ଟ ଗୋଟେ ଦେଇଛେଁ, ହେବାନି। କେନ୍ତା କରବି, କାଁ କରବି? ଏଇଥିନ ଭାଗ୍ୟ ଗୋଟେ ମିଳିଲେ ହେଲେ ହେଟା ହେବା ଆଜ୍ଞା ବୋଲୁଛେଁ। ପଇସା ପତ୍ର ସରକାର ଏଇଟା ଅର୍ଡର ଟିଆ ମିଲବା ହେଲେ ବୋଲୁଛେଁ, ଆରୁ କେନ୍ତା କେନ୍ତା ଏଇଟା ହେବା କଲେ ହେବା ବୋଲିକିରି ବିଚାର କରୁଛେଁ।
କାଟିଦେବାଟା ଠିକ୍ କେଁ? ପାଖରେ ତମର ଦୁଶ୍ମନ କିଏ କିଏ ଅଛନ୍ତି?
କିଏ ନିନ ଏନ୍ତା ଆଜ୍ଞା। କିଏ ଜାନେ କିଏ କାଟିବା ଇଏ, କାଁ ଜାନବ? କାଇ ତାଙ୍କେ ତ ଗୋଇ ଲାଗିନି, କିଛି ନି ଲାଗି, ଆରୁ ଏନ୍ତା କରିଦେଇଛେ। ହଏ, ଏଇଟା ସବୁ ହେଲା ହେଲା ଟେନକେ ସବୁ ଏଟା କାଟି ଦେଇଛନ୍, ତୁଲି ଥେନି। ଏଟା ଗୋଟେ ଗୋଟେ ଫଟୁଥିଲା ଆରୁ କାଟି ଦେଇଛନ୍ ଆଜ୍ଞା। ସବୁ ଏନ୍ତା କରିଦେଇଛନ୍। କେନ୍ତା ଚଲିମି, କେନ୍ତା କରମି? ଏଇଟା ମନ ବିଛରା ଲାଗିଯାଇଛେ, ଗୋଟେ ପରିବାରକେ ମାରି ଦେଇଛନ୍ ଏଇଟା।
ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।